ମହାକାଶରେ ଦେଖାଯିବ ବିରଳ ମହାଜାଗତିକ ଘଟଣା। ଖୁବ୍ ନିକଟତର ହେବାକୁ ଯାଉଛନ୍ତି ଚନ୍ଦ୍ର ଓ ଶୁକ୍ର। ସେମାନଙ୍କ ମଧ୍ୟରେ ଦୂରତା ରହିବ ମାତ୍ର 2 ଡିଗ୍ରୀ। ଆଜିଠାରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏ ଉଜ୍ଜଳ ଶୁକ୍ର ଗ୍ରହକୁ ପଶ୍ଚିମ ଆକାଶରେ ଦେଖିବାକୁ ମିଳିବ। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ।
ଖାଲି ଆଖିରେ ଦେଖାଯିବେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହ। ମହାକାଶରେ ଘଟିବା ପାଇଁ ଯାଉଛି ବିରଳ ମହାଜାଗତିକ ଘଟଣା। ଚନ୍ଦ୍ର ଏବଂ ଶୁକ୍ର ମଧ୍ୟରେ କୌଣିକ ଦୂରତା ରହିବ 2 ଡିଗ୍ରୀ। ତେବେ କ'ଣ ରହିଛି ଏହାର ବିଶେଷତ୍ୱ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ସାର୍, ଶୁକ୍ର ଏବଂ ଚନ୍ଦ୍ର ଗ୍ରହ ଏକତ୍ରିତ ହେବାକୁ ଯାଉଛନ୍ତି, କ'ଣ କହିବେ ସାର୍?
ଆମେ ଯଦି ଲକ୍ଷ୍ୟ କରିଥିବା ଆକାଶରେ ଦେଖିବା, ଚନ୍ଦ୍ର ସବୁଦିନ ଏକା ଭଳିଆ ଦେଖାଯାଏନି। ପୂର୍ଣ୍ଣମୀ ହୁଏ, ପୂର୍ଣ୍ଣମୀରୁ କମି କମି ଅମାବାସ୍ୟା ହୁଏ, ପୁଣି ଅମାବାସ୍ୟାରୁ ବଢ଼ି ବଢ଼ି ପୂର୍ଣ୍ଣମୀ ହୋଇଥାଏ। ତ ଏଇ ଯେଉଁ ଘଟଣାଟି ଘଟିଥାଏ, ଆପଣ ଲକ୍ଷ୍ୟ କଲେ ଦେଖିବେ ଚନ୍ଦ୍ର ସବୁଦିନ ସନ୍ଧ୍ୟାରେ ଆମକୁ ଏକା ଜାଗାରେ ଦେଖାଯାଏ ନାହିଁ। କାରଣ ଚନ୍ଦ୍ରଟି ପୃଥିବୀ ଚାରିପଟ 28 ଦିନରେ ଥରେ ଘୁରି ଯାଉଛି। ତା ଫଳରେ ଆକାଶରେ ସିଏ ସବୁଦିନ 15 ଡିଗ୍ରୀ ଆଗକୁ ଚାଲି ଯାଇଥାଏ। ଏଇସବୁ ଜିନିଷକୁ ଲକ୍ଷ୍ୟ କରି ପୂର୍ବପୁରୁଷମାନେ ଆମର ସବୁ ପାଞ୍ଜି ଗଣନା ମଧ୍ୟ କରୁଥିଲେ। ତ ସେଇ ଏଥିପାଇଁକା ବର୍ତ୍ତମାନ ଆମର ଶୁକ୍ର ଗ୍ରହ ନିକଟରେ ଚନ୍ଦ୍ର ଦେଖାଯାଉଛି। ପ୍ରତ୍ୟେକ 2-3 ମାସ ଭିତରେ ଥରେ ଚନ୍ଦ୍ର କୌଣସି ନା କୌଣସି ଗ୍ରହ ନିକଟରେ ଦେଖାଯାଇଥାଏ। ଆଉ ଏଥର ଯେଉଁ ଦେଖାଯାଉଛି ସେଟା ଟିକେ ଅତିକି ପାଖ ଦେଖାଯାଉଛି, ଯେଉଁଟାକି ମାତ୍ର 2 ଡିଗ୍ରୀ। 2 ଡିଗ୍ରୀ କହିଲେ ଆପଣ ଅନୁମାନ କରନ୍ତୁ, ଗୋଟେ ପୂର୍ଣ୍ଣଚନ୍ଦ୍ରଟା ହେଉଛି ଅଧ ଡିଗ୍ରୀ, ତାର ଯେତିକି ବ୍ୟାସ ରହୁଛି ସେମିତି ମାନେ ଚାରି ଭାଗ ଚାରିଟା ମିଶିଗଲେ ଯେତିକି ସେତିକି ହେବ, ସେଇଟାକୁ ଆମେ କହୁଛେ 2 ଡିଗ୍ରୀ ବୋଲି। ତେଣୁ ପାଖରେ ଦେଖାଯିବ। ପୁଣି 24 ତାରିଖ ଦିନ ଯଦି ସନ୍ଧ୍ୟାବେଳେ ଦେଖିବେ, ସେତେବେଳକୁ ଚନ୍ଦ୍ର 17 ଡିଗ୍ରୀ ଆଗକୁ ପଳାଇ ଯାଇଥିବ। ତେଣୁ ତାଙ୍କ ଭିତରେ ଡିଫରେନ୍ସ 17 ଡିଗ୍ରୀ ହେଇଯାଇଥିବ।
ସେଇଟା କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଦେଖାଯିବ ଏବଂ ଖାଲି ଆଖିରେ ମଧ୍ୟ ଆମକୁ ଦେଖିପାରିବା?
ଦେଖନ୍ତୁ, ଚନ୍ଦ୍ରକୁ ତ ଆମେ ଖାଲି ଆଖିରେ ଦେଖିପାରେ, କେବଳ ଅମାବାସ୍ୟା ଦିନ ଦେଖିପାରେନି, ବାକି ସବୁଦିନ ଚନ୍ଦ୍ର ଆମକୁ ଦେଖାଯାଏ ଖାଲି ଆଖିରେ। ଆଉ ଶୁକ୍ର ଗ୍ରହ ମଧ୍ୟ ଆମେ ଖାଲି ଆଖିରେ ଦେଖିପାରିବା। ଏଇ ଶୁକ୍ର ଗ୍ରହକୁ ଖାଲି ଆଖିରେ ଆପଣ ଆସନ୍ତା ମାସେ ପର୍ଯ୍ୟନ୍ତ ପଶ୍ଚିମ ଆକାଶରେ ଦେଖିପାରିବେ। କିନ୍ତୁ ଶୁକ୍ର ଗ୍ରହରେ ଚନ୍ଦ୍ର, ଶୁକ୍ର ଗ୍ରହ ନିକଟରେ ଚନ୍ଦ୍ର କେବଳ ଗୋଟିଏ ଦିନ ଦେଖାଯିବ, ଯେଉଁଟାକି ହେଉଛି ମେ 23 ତାରିଖ ସନ୍ଧ୍ୟା 6:30ରୁ ରାତି 9ଟା ପର୍ଯ୍ୟନ୍ତ। ତାପରେ ଶୁକ୍ର ଗ୍ରହ ଆମର ଅସ୍ତ ହୋଇଯିବ। ତେଣୁ ସେଇଟାକୁ ଆମେ କେବଳ 23 ତାରିଖ ସନ୍ଧ୍ୟାରେ ହିଁ ଦେଖିପାରିବା।
ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହାକୁ ଦେଖିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଏଇଭଳିଆ ଘଟଣା ଘଟିଲେ ଆସିଲେ ଆମେ ସବୁ ନିଶ୍ଚୟ କରିଥାଉ ଏବଂ ଏଇ ଯେଉଁ ଘଟଣାଟିକୁ ଆମେ ଦୂରବୀକ୍ଷଣ ଯନ୍ତ୍ରରେ ଲୋକମାନଙ୍କୁ ଦେଖିବା ପାଇଁକା ଅନୁରୋଧ କରୁ, ମାନେ ବ୍ୟବସ୍ଥା କରିଛୁ। ତା ଛଡ଼ା ଆମେ ପ୍ରଚାର ପ୍ରସାର କରୁଛୁ, ଲୋକଙ୍କୁ ଅନୁରୋଧ କରୁଛୁ। ଏଇଟା ଗୋଟେ ସାଧାରଣ ଘଟଣା, ଯେଉଁଟାକି ଆମେ ଖାଲି ଆଖିରେ ଆପଣ ଯେଉଁଠି ଥାଆନ୍ତି ସେଇଠି ଦେଖିପାରିବେ। ସନ୍ଧ୍ୟା ସମୟରେ ଆପଣ ଯଦି ପଶ୍ଚିମ ଆକାଶକୁ ଦେଖିବେ, ପ୍ରାୟ 6:30 ବେଳକୁ ସୂର୍ଯ୍ୟାସ୍ତ ପରେ ପରେ ଆପଣ ଦେଖିପାରିବେ ଚନ୍ଦ୍ରର ବାଁ ପଟେ ଶୁକ୍ର ଗ୍ରହଟି ଖୁବ୍ ଉଜ୍ଜଳ ଭାବରେ ଦେଖାଯାଉଛି। ଏଇଟା ଗୋଟେ ସାଧାରଣ ଘଟଣା। ଆପଣ ଯେଉଁ ଜାଗାରେ ଥାଆନ୍ତୁ, ଓଡ଼ିଶାର ହଉ ଭାରତର ହଉ, ଯଦି ଆକାଶ ପଶ୍ଚିମ ଆକାଶ ମେଘମୁକ୍ତ ଥିବ, ତାହେଲେ ଆପଣ ପରିଷ୍କାର ଭାବରେ ଖାଲି ଆଖିରେ ଦେଖିପାରିବେ। ତା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। କିନ୍ତୁ ପ୍ଲାନେଟୋରିୟମରେ ଆମେ ସେ ଯିଏ ଆସିବ ତାକୁ ସେଇ ଜିନିଷ ଦେଖେଇବୁ। ତା ଛଡ଼ା ଚନ୍ଦ୍ରର ଖାଲ ଢିପ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖେଇଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।